ବ୍ରିଜ୍ରେ ଫସି ରହିଛି ଦନ୍ତା ହାତୀ। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ସହାୟତାରେ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି। ବ୍ରିଜ୍ ଉପରେ ଥିବା ଲୋକଙ୍କୁ ହଟାଇଲା ପୋଲିସ। ବିଶେଷଜ୍ଞଙ୍କ ମତ, ପାଣିର ସ୍ରୋତ କମାଇଲେ ଉଦ୍ଧାର ସମ୍ଭବ। ପୁଣି ଇତିହାସ ରଚିଲା ସେୟାର ବଜାର। ପ୍ରଥମ ଥର ପାଇଁ ସେନ୍ସେକ୍ସ 273 ପଏଣ୍ଟ ବଢ଼ି ପାର କଲା 60,000 ପଏଣ୍ଟ। ବ୍ୟାଙ୍କିଂ, IT ଓ ସେୟାରରେ ବଡ଼ ବୃଦ୍ଧି। ଆଜିଠୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରବିବାର ଗୃହମନ୍ତ୍ରୀ ଡାକିଥିବା ମାଓ ମୁକାବିଲା ବୈଠକରେ ହେବେ ସାମିଲ। ଦିଲ୍ଲୀ ଯାଉଥିବାରୁ ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ସମ୍ଭାବନା କମ୍। ଫୁଲୁଛି ସୁବର୍ଣ୍ଣରେଖା। ରାଜଘାଟଠାରେ ବିପଦ ସଂକେତ ଉପରେ ଜଳସ୍ତର। ତଳିଆ ଅଞ୍ଚଳର ଲୋକେ ଆତଙ୍କିତ। ସେପଟେ 12 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। କାଲିଠୁ ପ୍ରବଳ ବର୍ଷା ସମ୍ଭାବନା। ଆମେରିକା ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କୁ ଭେଟିଲେ ନରେନ୍ଦ୍ର ମୋଦି। ଆତଙ୍କବାଦ ସମେତ ବିଭିନ୍ନ ପ୍ରସଙ୍ଗରେ ହେଲା ଆଲୋଚନା। ଭାରତର କୋଭିଡ ପରିଚାଳନାକୁ ହ୍ୟାରିସ୍ଙ୍କ ପ୍ରଶଂସା। କହିଲେ, ଗଣତନ୍ତ୍ର ପାଇଁ ଦୁଇ ଦେଶ ମିଶି କାମ କରିବୁ। ରାତି 8:30ରେ ବାଇଡେନଙ୍କୁ ଭେଟିବେ ମୋଦି। ମାଓବାଦୀ ନାଁରେ କମ୍ପାନୀ ମୁଖ୍ୟ ଏବଂ ଏଚ୍ଆର୍କୁ ଧମକାଇବା ପଡ଼ିଲା ମହଙ୍ଗା। ଝାରସୁଗୁଡ଼ା ବ୍ରଜରାଜନଗରରେ ଯୁବକ ଗିରଫ। ଚିଠି ସହ ଧମକପୂର୍ଣ୍ଣ କଲ୍ କରି କରୁଥିଲେ ବ୍ଲାକମେଲ୍। ଆଇପିଏଲ୍ରେ ଆରସିବି ଚେନ୍ନାଇ ମୁକାବିଲା। ବିଜୟ ଧାରାକୁ ଫେରିବା ଲକ୍ଷ୍ୟରେ କୋହଲି ଟିମ୍। ସେପଟେ ମୁମ୍ବାଇଠାରୁ ସହଜ ବିଜୟ ହାସଲ କଲା କେକେଆର୍।